ନାଇଁ ନାଇଁ, ହେ ଦେଖ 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 ଦେଖ, ମା ମା, ନାଇଁ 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 ନାଇଁ, ମୋ ଧନ କାଇଁ, ମୋ ଗେଲେ କାଇଁ, ମୋ ଗେଲିଟା, ଏଇଟା ମୋ ଗେଲିଟା। ନା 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 ନା। ଡାକିଲୁ, ଡାକ, ମା, ଏ ମା, ଡାକି ଡାକୁନୁ, ମା, ଏ ମା। ଯା, ମୁଁ ତୋ ସହିତ ଜମା କଥା ହେବିନି। ମୁଁ ଟିକେ ତୋ ମୁହଁରୁ ମା ଡାକ ଶୁଣିବାକୁ ଚାହୁଁଛି। ଆଉ ତୁ ଆଜିକାଲି ବହୁତ ବଦମାସ ହେଇଗଲୁଣି। ହେ ଭଗବାନ! ଏଇ ଏଇ ଏଇ, ତମେ ଏସବୁ କଣ କରୁଛ? ଦେଖ, କାହିଁକି ଏ ବିଷ ଗୁଡାକ ପିଉଛ କହିଲ? ବନ୍ଦ କର ଏସବୁ। ଦେଖ, ତମେ କଣ ପାଗଳ ହେଇଗଲ ନା କଣ? ମଦ ପାଇଁ ତମେ ତମ ସ୍ତ୍ରୀ ଆଉ ତମ ଝିଅକୁ ବି ଭୁଲିଯିବ? ମୋ କଥା ନହେଲା ନାହିଁ, ଆମ ଝିଅଟା କଥା ଭାବ। ଯଦି ତମର କିଛି ହେଇଯିବ ତାହେଲେ?
ନାଇଁ, ତୁ ମିଛ କହୁଛୁ। ମଦ ମୋ ଦେହ ଖରାପ କରୁନି, ବରଂ ମୋତେ ଶକ୍ତି ଦେଉଛି। ମଦ ପିଇଲେ ନା ମୋ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। ଆଉ ଜାଣିଛୁ ତୁ, ମୁଁ ନା ମଣିଷର ମଇଳା ସଫା କରେ, ଆଉ ନାଳ ନର୍ଦ୍ଦମାରେ ପଶି ତାକୁ ସଫା କରିବା କେତେ ଯେ କଷ୍ଟ। ଖାଲି ପୋକ ସାଲୁ ବାଲୁ ହଉଥିବେ, ଆଉ ଏଇ ହାତରେ ସଫା କରିବାକୁ ପଡ଼େ। ଏମିତିକି ମଲା ଗୋରୁ ଗାଈ ଆଉ ପଚାଶଟା ମଣିଷର ଶବକୁ ମୁଁ ଏଇ ହାତରେ ସଫା କରେ। ଆଉ ସେଥିପାଇଁ ଏ ମଦର ସାହାରା ନେବାକୁ ପଡ଼େ। ଆଉ ମଦ ପିଇଦେଲେ ନା ମୋ ଦେହରେ ଶକ୍ତି ପଳେଇ ଆସେ। କ'ଣ କହୁଥିଲୁ? କ'ଣ କହୁଥିଲୁ? ମୁଁ ବିଷ ପିଉଛି ବୋଲି ନା? ଶୁଣ, ଏ ବିଷ ନ ପିଇଲେ ନା ତତେ ଆଉ ମୋ ଝିଅକୁ ମୁଁ ଚଳେଇବି କେମିତି କହିଲୁ? ଶୁଣ, ସେଥିପାଇଁ ଆଜିଠାରୁ ତୁ ମୋତେ ମଦ ପିଇବାକୁ ବିରୋଧ କରିବୁନି। ମଦ ଅଛି ମାନେ ଘରେ ଦିଓଳି ଦିମୁଠା ଖାଇବାକୁ ମିଳୁଛି, ହେଲା?
ନାଇଁ, ମୁଁ ତମକୁ ପିଇବାକୁ ଦେବିନି। ମୁଁ ତମକୁ ଏ ମଦ ପିଇବାକୁ ଦେବିନି। ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ଛାତି।
କଣ ହେଲା?
ମୋ ଛାତି।
ଛାତି କଣ ହଉଛି? ଛାତି କୁହ ମତେ। ଛାତି କଣ ହଉଛି? ଛାତି କଣ ହଉଛି? କୁହ ମତେ। ଏଇ, କୁହ ମତେ। ଏଇ, କୁହ ମତେ, କଣ ହଉଛି ତମର? ଏଇ, କୁହ ମତେ, କଣ ହଉଛି ତମର? କଣ ହଉଛି? ନାଇଁ, ତମେ ଆମ ସହିତ ଏମିତି କରିପାରିବନି। ତମେ ମତେ ଆମ ଝିଅକୁ ଛାଡ଼ି କୁଆଡେ ଯାଇପାରିବନି। ଉଠ, କଥା କୁହ ତମେ, କଥା କୁହ। ତୁ ମତେ ମା ବୋଲି ଡାକିଲୁ ନା? ମା ବୋଲି ଡାକିଲୁ ନା? ଡାକ ଧନ, ଆଉ ଥରେ ମା ବୋଲି ଡାକ। ଡାକ ଧନ, ମା ବୋଲି ଡାକ। କାନ୍ଦେନି, କାନ୍ଦେନି ତୁ। ତୁମ ଜୀବନ, ତୁମ ଆଶା ଭରସା ସବୁ କିଛି। ମୁଁ ତୋତେ ଦୁନିଆର ସବୁ ଖୁସି ଦେବି। ମୋ ଭଳି ଜୀବନ ମୁଁ ତୋତେ କେବେ ବି ବଞ୍ଚିବାକୁ ଦେବିନି। ନା ନା, ତୁ କେବେ ନାଳ ନର୍ଦ୍ଦମା ସଫା କରିବୁ ନା ନାଳ ନର୍ଦ୍ଦମା ସଫା କରୁଥିବା ପିଲା ସାଙ୍ଗରେ ମୁଁ ତୋତେ କେବେ ବି ବାହା ଦେବି।
ତୁ ଦୁନିଆରେ ସବୁଠାରୁ ଅଲଗା। ତୁ ମୋ ଅଭିମାନ, ତୁ ମୋ ସ୍ୱାଭିମାନ। ତୁ ତୋ ବାପା ଆଉ ମୋ ପରି ମାଟି ଭିତରେ ନୁହେଁ, ବରଂ ମୁକ୍ତ ହେଇ ମୁକ୍ତ ଆକାଶରେ ଉଡ଼ି ବୁଲିବୁ। ନା ତୋ ପାଇଁ ଥିବ କିଛି ସୀମା, ନା ଥିବ ପ୍ରତିବନ୍ଧକ। ତିତଲୀ ଭଳି ତୁ ତୋ ନିଜ ରାସ୍ତା ନିଜେ ଗଢ଼ିବୁ। ହଁ, ତୁ ତିତଲୀ, ତିତଲୀ ତୁ।
ତିତଲୀ, ଏ ତିତଲୀ, ତିତଲୀ, ଏ ତିତଲୀ, ତିତଲୀ, ଏ ତିତଲୀ, ତିତଲୀ, ବାପରେ, ଦେଖ ଦେଖ, ସେଠି ଗୋଟେ କେତେ ବଡ଼ ସାପ, ଦେଖ ତିତଲୀ, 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 ଦେଖ ନା, ସେଠି ସଲମାନ ଖାନ ଡ୍ୟାନ୍ସ କରୁଛି, ଦେଖ ତିତଲୀ, ଦେଖ ତିତଲୀ।
ଆରେ କଣ ହେଲା? ସେତେବେଳେ ତୁ କାହିଁକି ମତେ ଡିଷ୍ଟର୍ବ କରୁଛୁ ମୁଁ ଜାଣିପାରୁନି। ଦେଖିପାରୁନୁ ମୁଁ କେତେ ବଢିଆ ବିଷୟଟା ପଢୁଛି? ଏବେ ଦ୍ରୌପଦୀଙ୍କ ସହିତ କଣ ହବ କେଜାଣି?
ସେସବୁ କଥା ପଛରେ, ଆମେ ଆସି କୋଉଠି ପହଞ୍ଚିଲେଣି ତୁ ଜାଣିପାରୁଛୁ ତ? ତୋ ମା ଘରଠାରୁ ଆମେ 5ଟା ଘର ଆଗରେ ଆସି ପହଞ୍ଚିଲେଣି। ଆରେ ମୁଁ ତୋତେ ସେଇ କଥା କହିବି ବୋଲି ସେତେବେଳୁ ଡାକୁଛି, ହେଲେ ତୁ ମୋ କଥା ଜମା ବି ଶୁଣୁନୁ। ତୁ ତ ଖାଲି ପାଠ ପଢିବାରେ ବ୍ୟସ୍ତ।
ସରି ସରି ପ୍ରୀତି।
ଚାଲ। ଓହୋ, କି ଖରା! ଏମିତି ଖରାରେ ମୁଁ ଜମା ବି ଘରୁ ବାହାରେନି, ବୁଝିଲୁ? ମତେ ଲାଗୁଛି ତୋ ପାଠ ପଢିବା ଚକ୍କରରେ ନା ମୁଁ ପୁରା ଶୁଖିକି କଳା କାଠ ପଡ଼ିଯିବି, ଆଉ ମତେ କେହି ବି ବାହା ହେବାକୁ ରାଜି ହେବେନି।
ଏ ପ୍ରୀତି, 17 ବର୍ଷ ବୟସରୁ ତୁ ବାହା ହେବା କଥା କଣ ଚିନ୍ତା କରୁଛୁ?
ସମସ୍ତେ ତୋ ପରି ପାଠ ପାଗିଳି ନୁହନ୍ତି ନା, ବୁଝିଲୁ? ତୋ ଭଳି କାହାର IAS officer ହବାର ସ୍ୱପ୍ନ ନାହିଁ। ମୋର ତ କିଛି ବି ଚିନ୍ତା ନାହିଁ, କେମିତି ମୋ ସ୍କୁଲ ପାଠ ପଢ଼ାଟା ସରିଯିବ ଆଉ ତାପରେ ମୋ ବାହାଘର ହେଇଯିବ। ଆଉ ବାହାଘର ହେଇଗଲେ ନା ଆଉ ମା ହାତରୁ ମତେ ଜମା ବି ଗାଳି ମାଡ଼ ଖାଇବାକୁ ପଡ଼ିବନି। ଆଉ ତୁ ତ ଗୋଟେ ବଡ଼ ଅଫିସର ହେଇଯିବୁ, ଆଉ ତୋତେ ମା କିଛି ବି କହିବନି। ମା କ'ଣ, ତୋତେ ଆଉ କେହି କିଛି ବି କହିପାରିବେନି।
ମୁଁ ସେମିତି ଅଫିସର ହେବିନି ପ୍ରୀତି। ଅଲଗା ଅଫିସରଙ୍କ ଭଳି ଲୋକମାନଙ୍କ ଭିତରେ ଭେଦଭାବ ଜମା ଦେଖିବିନି। ମୁଁ ଗୋଟେ ସଚ୍ଚୋଟ ଅଫିସରଟେ ହେବି, ବୁଝିଲୁ?
ହଁ, ଆସ ଯିବା।
ଏମାନେ ବୋଧେ sweepers kids.
Yes, ଏମାନଙ୍କ ବେଶ ପୋଷାକରୁ ତ ଠିକ୍ ସେଇଆ ଲାଗୁଛି। ବୁଝିଲ, ମୁଁ ଆମ ମ୍ୟାନେଜରକୁ କେତେ ଥର କହିସାରିଛି, need to a separate lift for serve. ଆରେ ଆଉ ଗୋଟେ ଲିଫ୍ଟର ନିହାତି ଦରକାର ଅଛି, କାରଣ ଏମାନଙ୍କ ସାଙ୍ଗରେ ଗୋଟେ ଲିଫ୍ଟ ଆଡ଼ଜଷ୍ଟ କରିବା it's not possible.
Oh my God, disgusting. ଛି, କିଛି ଗୋଟେ ବ୍ୟାଡ୍ ସ୍ମେଲ୍ ଆସୁଛି। I M sure A bad smell ଏ ଝିଅଠୁ ଆସୁଛି। ଛି, ଏମାନେ କେତେ ଡାର୍ଟି ଦେଖାଯାଉଛନ୍ତି କହିଲ।
Excuse me aunty ji, just because we do not look like you, ଆମେ ତମ ଭଳି ଦେଖାଯାଉନୁ କି ବେଶ ପୋଷାକ ପିନ୍ଧିନୁ ବୋଲି ଆମେ କ'ଣ ମଣିଷ ନୁହଁ? And it does not mean that we can't understand English. ଆମେ ଇଂଲିଶ ବୁଝି ବି ପାରୁ ଆଉ କହି ବି ଆସେ। ଆଉ ହଁ, Article 14 to 18 of India Constitution Act ଅନୁସାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ସମାନ। ଏଠି ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର। ଆଉ ତାପରେ ବି ଯଦି ମ୍ୟାନେଜର ଚାହୁଁଛନ୍ତି ଆମମାନଙ୍କ ପାଇଁ ସେପାରେଟ୍ ଲିଫ୍ଟ ସର୍ଭିସ୍ କରିବାକୁ, ତାହେଲେ technically it would be illegal. ଆଉ ଆପଣ କ'ଣ କହୁଥିଲେ? ଲିଫ୍ଟ ଭିତରେ କିଛି ବ୍ୟାଡ୍ ସ୍ମେଲ୍ ଆସୁଛି। I think it's time to change your baby's diaper. ତାପରେ ଆଉ ବ୍ୟାଡ୍ ସ୍ମେଲ୍ ଆସିବନି। ନମସ୍କାର, have a good day.
ଏଇ, ତୁ କାହିଁକି ସେ ବଡ଼ ବଡ଼ ଘରେ ରହୁଥିବା ଲୋକମାନଙ୍କ ସହିତ ମୁହଁକୁ ମୁହଁ ଲଗାଇ ଜବାବ ଦଉଥିଲୁ ଶୁଣି? ଆରେ ସେମାନେ ବଡ଼ ଲୋକ, ପଇସା ବାଲା ଲୋକ, ସକାଳୁ ଉଠି ତାଙ୍କ ଘରେ କାମ ନ କଲେ ଆମ ଘରର ଚୁଲି ଚଳିବନି। ଆଉ ସିଏ ଯଦି ତୋତେ ପଦେ ଅଧେ କ'ଣ କହିଦେଲେ, ତାହେଲେ ତୁ ଚୁପଚାପ ହେଇ ଶୁଣି ଦେଇଥିଲେ ତୋର କ'ଣ ଅସୁବିଧା ହେଇଯାଇଥାନ୍ତା ଶୁଣେ?
ଯେମିତି ତୋର କଥା ନ କହିଲେ ଅସୁବିଧା ହେଇଯାଉଛି। ତତେ ବା ଡକ୍ଟର କହିଥିଲେ କମ୍ କଥାବାର୍ତ୍ତା କରିବାକୁ, ତୋ ଗଳାରେ ଅସୁବିଧା ଅଛି। ତୁ କେତେ ଥର ଡକ୍ଟରଙ୍କ କଥା ଶୁଣିଛୁ ମତେ ଟିକେ କହ ତ।
ଶୁଣ ତିତଲୀ, ସମାଜରେ ଆମ ଭଳି ଘର ଘର ବୁଲି କାମ କରୁଥିବା ଲୋକମାନଙ୍କୁ କେହି ଇଜ୍ଜତ ଦିଅନ୍ତିନି। ଆଉ ଆମେ ଯଦି ଇଜ୍ଜତର ଆଶା କରିବା ନା, ତାହେଲେ ଦୁଃଖ କଷ୍ଟ ପାଇବା ଛଡ଼ା ଆଉ କିଛି ପାଇବାନି। ତେଣୁ ତୁ ଆମର ସେ ଇଜ୍ଜତ ଫିଜ୍ଜତରେ ପଶନି, ଆମେ ଯେମିତି ଅଛେ ଭଲରେ ଅଛେ।
ମା, ଭଲ ହେଇଛି ତୁ ଆମ ଇଂରେଜମାନଙ୍କ ଟାଇମରେ ଜନ୍ମ ନେଇନୁ, ନହେଲେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତୁ ଏମିତି ଆଡଭାଇସ୍ ଦେଇକି ତାଙ୍କ ମନୋବଳ ଦୁର୍ବଳ କରିଦେଇଥାନ୍ତୁ। ଇଂରେଜମାନେ ଯାହା କହୁଛନ୍ତି ଆମକୁ ତାକୁ ମାନି ନେବା ଦରକାର, ଆମେ ଯେମିତି ଅଛେ ଭଲରେ ଅଛେ, ଇଂରେଜମାନଙ୍କ ସହିତ ଲଢ଼ିବା କିଛି ବି ଦରକାର ନାହିଁ, ଠିକ୍ ଏମିତି କହିଥାନ୍ତୁ ନା। ମା, ଦୁନିଆରେ ଗୋଟିଏ ଜିନିଷ ଆମ ପାଇଁ ବହୁତ ଜରୁରୀ, ଆଉ ସେ ହେଉଛି ଆମ ଇଜ୍ଜତ। ଯଦି କିଏ ଆମକୁ କୁକୁର ବିଲେଇ ଭଳିଆ ବ୍ୟବହାର କରିବ, ଆମ ଇଜ୍ଜତ ଉପରେ ଥିବା ଅଧିକାରକୁ ଛଡ଼େଇ ନେବ, ସେ ଜାଗାରେ ଆମେ ଚୁପ୍ ରହିବା, ସେଇଟା ତ ଠିକ୍ ନୁହେଁ ନା।
ଆଜି ଯାଏଁ କିଏ ତୋତେ କଥାରେ ପାରିଲାଣି ନା ମୁଁ ପାରିବି? କୋଉଠୁ ଶିଖିଲୁ କେଜାଣି ଏତେ ଗୁଡ଼େ କଥା? ଯେତେବେଳେ ଦେଖ ଚଟପଟ ଚଟପଟ। ହଉ ଛାଡ଼ ସେ ସବୁ କଥା, ମୁଁ ଯାଏ ଟିକେ ଗାଧେଇ ପାଧେଇ ଆସେ। ଝାଳରେ ମୋ ଦେହ ହାତ ସବୁ କେମିତି କେମିତି ଲାଗିଲାଣି, ବୁଝିଲୁ? ତିତଲୀ, ଏସବୁ କ'ଣ?
ଏଟା ହେଲା ତ ଗାଧେଇବା କୁଣ୍ଡ।
ଆଲୋ ତିତଲୀ, ଏତେ ବଡ଼ କୁଣ୍ଡ କ'ଣ ହବ?
ୟାକୁ ବବଲ ବାଥ୍ କୁହନ୍ତି। ବିଦେଶରେ ଲୋକମାନେ ସବୁ ଏମିତି ଗାଧାନ୍ତି।
ଓ ତିତଲୀ, ମାରେ, ଏଥିରେ ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ଥିଲା କହିଲୁ? ଏଇ ବିଦେଶୀ କୁଣ୍ଡ ମୋର କ'ଣ ହବ? ହେ ଭଗବାନ, ଏ ମହମବତୀ ପୁଣି ଏ ଗୋଟିକ କେତେ ପଇସା ନେଲା?
ମା, ଯାହା ପାଖରେ ବୁଦ୍ଧି ଥାଏ ନା, ତାକୁ ପଇସା ଖର୍ଚ୍ଚ କରିବାକୁ ପଡ଼େନି। ରହ, ମୁଁ ତୋତେ ବୁଝଉଛି। ଏ ଯୋଉ କୁଣ୍ଡ ଆଉ ଛୋଟ ଛୋଟ ଲାଇଟ୍ସ ଦେଖୁଛୁ, ସେସବୁ ମୁଁ ମୁକେଶ କାକାଙ୍କଠୁ ମାଗିକି ଆଣିଛି, ଆଉ ତା ବଦଳରେ ତାଙ୍କ ଝିଅକୁ ମାଗଣା ଗଣିତ ପଢ଼େଇ ଦେବି। ଆଉ ରହିଲା ଏ ବାସ୍ନା, ଏ ବାସ୍ନା ସବୁ ମୁଁ ପୁରୁଣା ମହମବତୀକୁ ତରଳେଇ ସେଥିରେ ଗୋଲାପର ପାଖୁଡ଼ା ମିଶେଇକି ପୁଣି ଥରେ ମହମବତୀ କରିଛି। ଆଉ ଏ ଫେଣ ସାଧାରଣତଃ ସର୍ଫାକାଣ୍ଟସରୁ ହୁଏ। ନଡ଼ିଆ ତେଲ ହେଉଛି ଆମ ନ୍ୟାଚୁରାଲ ସର୍ଫାକାଣ୍ଟସ।
ଥାଉ ଥାଉ, ତୁ ମତେ ଆଉ ଏତେ ବିଜ୍ଞାନ ଶିଖାନି। ମତେ ଆଗ କହ ଏସବୁ ତୁ କାହିଁକି କରିଛୁ?
ଏସବୁ ମୁଁ ମୋ ମା ପାଇଁ କରିଛି। ମୁଁ ଜାଣିଛି ମା, ତତେ ସେସବୁ କାମ କରିକି ଘୃଣା ଲାଗୁଛି। ଏବେ ଏଥିରେ ଗାଧେଇ ସାରିଲା ପରେ ତତେ ପୁରା ଫ୍ରେଶ୍ ଲାଗିବ। ମା, ଏବେ ତ ଯାଇକି ବସ୍।
ତିତଲି ତିତଲି ସିଏ
କେତେ ଦିନ ହେଲା ଏସବୁ ଭାବି ଆସିଥିଲୁ ଶୁଣି? ମୋ ଝିଅ ପାଇଁ ମୁଁ ଗୋଟେ ରାଜକୁମାର ଭଳି ବରଟିଏ ଖୋଜିଦେବି, ଯାହାର ବଡ଼ ଗାଡ଼ି, ବଡ଼ ଘର ଆଉ ବହୁତ ପଇସା ବାଲା ହେଇଥିବ, ଯାହା ଘରେ ଚାକର ଆଉ ଚାକରାଣୀ ଭରି ହେଇ ରହିଥିବେ।
ତୋର ପୁଣି ଆରମ୍ଭ ହେଇଗଲା ମା। ମୁଁ ତତେ କହିଥିଲି ପରା ମୋର ସେ ବାହାସାହା ହବାର ନାହିଁ, ଆଉ ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି। ଏମିତିରେ ବି ମୋତେ IAS officer ହବାର ଅଛି, ଆଉ ସେସବୁରେ ପଶି ମୁଁ ମୋ ସ୍ୱପ୍ନଠୁ କେବେ ବି ଦୂରେଇବାକୁ ଚାହେଁନି।
ତୁ ଚୁପ୍ କର। ତୋର ଯେତେ ବଡ଼ ଅଫିସର ହବାର ଅଛି ତୁ ହ, କିନ୍ତୁ ଗୋଟେ ନାରୀ ପାଇଁ ଗୋଟେ ପୁରୁଷର ସାଥ ନିହାତି ଦରକାର। ତୋ ବାପା ଆଉ ମୁଁ ତୋତେ ଯୋଉ ଖୁସି ଦେଇପାରିଲୁନି, ସେ ସବୁ ଖୁସି ତତେ ସିଏ ଦବ। ସବୁ ଛୋଟ ଛୋଟ ଖୁସିକୁ ସିଏ ପୂରଣ କରିବ। ଯିଏକି ତତେ ତା ଆଖି ପଲକରେ ବସେଇ ରଖିବ, ଯିଏ ତୋର ସବୁ ସୁଖ ଦୁଃଖରେ ତୋ ସାଥିରେ ତୋ ସାଙ୍ଗରେ ରହୁଥିବ, ଯିଏ ତୋ ସ୍ୱପ୍ନକୁ ତା ଆଖିରେ ଦେଖୁଥିବ, ଆଉ ତାପରେ ଯାଇ ତୋ IAS officer ହବାର ସ୍ୱପ୍ନକୁ ସିଏ ପୂରଣ କରିବ।
IAS Arjun ତାଙ୍କ ସମୟରେ ର୍ୟାଙ୍କ 7ରେ ଥିଲେ। ଏବେ ସେ ଏନଗେଜଡ ୱିଥ୍ ଡକ୍ଟର ନନ୍ଦିତା। ଆପଣମାନେ ଭାବିପାରୁଛନ୍ତି ସେମାନଙ୍କର କିଡ୍ସ କେତେ ସ୍ମାର୍ଟ ହେବେ?
ମା, ତୁ ଏ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ତୋ ସ୍ୱପ୍ନ ଏସବୁ କେବେ ବି ପୂରଣ ହେବନି, କାହିଁକି ନା ମୁଁ କେବେ ବି ବାହା ହେବିନି। ଆଉ ତା ଛଡ଼ା ଏ ଦୁନିଆରେ କେମିତି ରୀତିନୀତି ଯେ ଗୋଟେ ମାଆକୁ ତା ପିଲାଠୁ ଅଲଗା କରିଦେବ?
ଆଲୋ ପାଗିଳି, ଏ ରୀତିନୀତି ତ କାହିଁ କୋଉ ଯୁଗରୁ ଚାଲି ଆସିଛି, ଆମେ ଦେଖି ଆସିଛୁ ଆମ ବାପା ଅଜା ଅମଳରୁ। ୟା ଉପରେ କିଏ କ'ଣ ପ୍ରଶ୍ନ ଉଠାଏ?
ହେଲେ ମା, ସେମାନଙ୍କୁ ତ ଭାବିବାର ଥିଲା ନା, ଯଦି ଗୋଟେ ଝିଅକୁ ତା ମାଆଠୁ ଅଲଗା କରିଦିଆଯାଏ ତାହେଲେ ତା ମାଆର ଅବସ୍ଥା କେମିତି ହେବ? ସେ କେମିତି ବଞ୍ଚିବ? ଯେତେବେଳେ ମା ତା କାମରୁ ଥକିକି ଘରକୁ ଫେରିବ, ସେତେବେଳେ କିଏ ତା ପାଇଁ ଗାଧୋଇବା ପାଇଁ ବାଲ୍ଟି ଭରିଦେବ? ଆଉ ତା ସହ ଦିନସାରା କଥା ହେବା ପାଇଁ କିଏ ଥିବ? ଆଉ ଯଦି କେବେ ସେ ମାଆର ଦେହ ଖରାପ ହୁଏ, ତାହେଲେ ସେ ମାଆକୁ ଔଷଧ ଆଣିକି କିଏ ଦବ?
ତିତଲୀ,
ନା ନା ନା, ବିଲକୁଲ ନୁହେଁ। ମୁଁ ଏ ଅଜବ ରୀତିନୀତିକୁ କେବେ ବି ମାନିବିନି। ମୁଁ ତତେ କେବେ ବି ଏକଲା ଛାଡ଼ିକି କୁଆଡ଼େ ବି ଯିବିନି, ବାସ୍।
ବୁଝିଲୁ, ଏ ମୋଟା ମୋଟା ବହି ସବୁ ପଢ଼ି ତୋ ବୁଦ୍ଧିଟା ବି ମୋଟା ହେଇଗଲାଣି। ନା, ମୁଁ କାହିଁ କାହାକୁ କହିବି, ସବୁ ଦୋଷ ହଉଛି ମୋର। ସେ ଅଳିଆ ଗଦାରୁ ବହି ଗୁଡ଼ାକ ଗୋଟେ ଆଣି ବିକି ଦେଇଦେଲେ ଘରକୁ 5 ପଇସା ଆସିଥାନ୍ତା, ଆଉ ତୋ ବୁଦ୍ଧି ଗୁଡ଼ାକ ତ ଏମିତି ମୋଟା ହେଇନଥାନ୍ତା ନା।
ମା, ମା, ତୁ ଆଜି ମେଡ଼ିସିନ ଖାଇଛୁ ନା?
ହଁ, ମୁଁ ଠିକ ଅଛି। ତୁ ଗୋଟେ କାମ କର, ଚା କପେ କରିଦେ ଯେ ପିଇଦେଲେ ଗଳାଟା ଭଲ ଲାଗିବ। ଯା।
କ୍ଷୀର ନାହିଁ ମା, ଚା କେମିତି ବନେଇବି? ମୁଁ ଯାଉଛି କ୍ଷୀର ନେଇକି ଆସୁଛି, ତୁ ବସ୍ତା, ମୁଁ ଆସିଲେ ଚା ବନେଇବି।
ଯାଉଛୁ ଯଦି ନେ, ଘରେ ଡାଲି ଚାଉଳ ନାହିଁ, ତାକୁ ବି ନେଇ ଆସିବୁ। ହ୍ୟାଲୋ ଡାକ୍ତର ବାବୁ, ପୁଣି ଗଳାରୁ ରକ୍ତ ପଡ଼ିଲା। ମୋର ଯଦି ସବୁ ରିପୋର୍ଟ ଆସିଥିବ ତାହେଲେ ମୁଁ ଆପଣଙ୍କୁ ଯାଇ ଦେଖା କରିପାରିବି?
ଆପଣମାନେ ଦୁଇ ଜଣ ଟିକେ ପାଖ ପାଖ ଲାଗି ରୁହନ୍ତୁ।
ଆଚ୍ଛା ଭାଇ, ଆଜି ପାଇଁ ତ ଫଟୋଗ୍ରାଫର କହିଦେବ, ଆଉ ବାହାଘର ପରେ କିଏ ଶିଖେଇବ? ଆଁ?
ତୁ ବହୁତ ଦୁଷ୍ଟାମି କଲୁଣି। ଦିଦି, ତମେ ବି ନା। ନନ୍ଦିତା ଶୁଣିଲେ କ'ଣ ଭାବିବ?
ଭାଇ, ଲାଜ ହେଉଛି ଝିଅମାନଙ୍କର ଗହଣା, ପୁଅମାନଙ୍କର ନୁହଁ।
ଏବେ ସବୁ ଲାଜ ଶର୍ମ ଭୁଲିଗଲ? ସମସ୍ତେ ଦେଖୁଛନ୍ତି।
ବାବାରେ, ଦେଖିଲୁ ଫଟୋଟା କେମିତି ଆସିଛି? ଦେଖନ୍ତୁ, ଏଇ ଦି ଜଣ ଯାକ ଏକାଠି ବହୁତ ସୁନ୍ଦର ଦେଖାଯାଉଛନ୍ତି ନା?
ହଁ, ବହୁତ ସୁନ୍ଦର ହେଇଛି, କିନ୍ତୁ ଷ୍ଟେଜ୍ ଡେକୋରେସନଟା ଆଉ ଟିକେ ବେଟର୍, I mean ଟିକେ ଭଲରେ ହେଇଥିଲେ ହୁଏତ ଫଟୋ ଗୁଡ଼ାକ ଭଲ ଲାଗିଥାନ୍ତା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବାହାଘରର ସବୁ ଆରେଞ୍ଜମେଣ୍ଟ ଆମେ ଝିଅବାଲା କରିବୁ ଆଉ ବହୁତ ଧୁମଧାମରେ କରିବୁ। ସେତେବେଳେ ଆପଣ ଦେଖିବେ, ଦେଖିଲା ଭଳିଆ ଫଟୋ ହେଇଥିବ।
ଯଦି ଫଙ୍କସନ୍ର ଆରେଞ୍ଜମେଣ୍ଟସ୍ ଆପଣଙ୍କୁ ପସନ୍ଦ ହେଉନି, ତାହେଲେ ଆପଣମାନେ ଫଙ୍କସନ୍ର ଆରେଞ୍ଜମେଣ୍ଟ ନିଜେ କଲେନି ରେବତୀ ମ୍ୟାଡ଼ାମ୍। ଆପଣ ତ ଝିଅ ଘର ବାଲା, ଏସବୁ ଦାୟିତ୍ୱ ଆପଣଙ୍କର। ଆପଣ ଯେତେବେଳେ ନିଜକୁ ଧନୀ ଆଉ ଉଚ୍ଚ ଶ୍ରେଣୀର ଲୋକ ବୋଲି ନିଜକୁ ପରିଚୟ ଦେଉଛନ୍ତି, ସେତେବେଳେ ଏ ଫଙ୍କସନ୍ର ଦାୟିତ୍ୱ ଆପଣ ନେଲେନି, ଆମକୁ କ'ଣ ପାଇଁ ଦେଉଥିଲେ?
ବିଜୟ ବାବୁ।
ଆରେ ଓମ୍ ବାବୁ, ଏତେ ଲେଟ୍ ହେଲା?
ଗୋଟେ କାମରେ ଫସି ଯାଇଥିଲି ଆଜ୍ଞା, ଫ୍ଲାଇଟ୍ ବି ଲେଟ୍ ଥିଲା। I am so sorry.
Okay, it's right.
Please ରାଗନ୍ତୁନି ଆଜ୍ଞା। ରେବତୀଙ୍କ ତରଫରୁ ମୁଁ ଆପଣଙ୍କୁ ସରି ମାଗି ଦେଉଛି।
Hello, what? Okay, fine. I'll be there in 20 minutes. ମା, ମୁଁ ଟିକେ ଅଫିସ୍।
ନା ନା ନା, ଦେଖ ବାବା, ତୁ ମୋତେ ପ୍ରମିସ୍ କରିଥିଲୁ।
ମା, it's too urgent.
ତୋ ଏନଗେଜମେଣ୍ଟ ଦିନରେ ବି କାମଠୁ ଅଧିକ ପ୍ରାୟୋରିଟି ତୋ ଭାବି ସ୍ତ୍ରୀକୁ ଦେବା କଥା ନା?
ମା, ତାଙ୍କୁ ଯିବାକୁ ଦିଅନ୍ତୁ। ମୁଁ ଅର୍ଜୁନକୁ
ଏଇ କିଛି ଦିନ ହେବ ଜାଣିଛି, ଆଉ ମୁଁ ତାଙ୍କୁ ଯେତିକି ଜାଣିଛି, ତାଙ୍କ ଜୀବନରେ ତାଙ୍କର ପ୍ରଥମ ସ୍ତ୍ରୀ ହେଉଛି କାମ। ମା, ଅର୍ଜୁନଙ୍କ ପାଇଁ ତାଙ୍କ କାମ ଖାଲି କାମ ନୁହେଁ, ଧର୍ମ ଅଟେ, ସେବା ଅଟେ।
ଆରେ ବାह, ମୁଁ ଜାଣିଛି ମୋ ଅର୍ଜୁନ ପାଇଁ ମୁଁ ସଠିକ୍ ଝିଅ ବାଛିଛି। ମୋ ଅର୍ଜୁନ କେବେ ନିଜ କଥା ଚିନ୍ତା କରେନି, ତା ପାଇଁ ସବୁବେଳେ ତା କାମ ହିଁ ବେଷ୍ଟ। ସେଥିପାଇଁ ତ ମୁଁ ମୋ ଅର୍ଜୁନ ପାଇଁ ଏମିତି ଝିଅ ଖୋଜୁଥିଲି ଯେ ମୋ ଅର୍ଜୁନକୁ ବୁଝିପାରିବ ଆଉ ନିଜ କଥା ଭାବିବା ଆଗରୁ ସେ ମୋ ଅର୍ଜୁନ କଥା ଭାବିବ। ବଟ୍ ଆଜି ମୁଁ 100% ସିଓର, ମୁଁ ମୋ ଅର୍ଜୁନ ପାଇଁ ଗୋଟେ ସଠିକ୍ ଝିଅ ବାଛିଛି।
Thanks ମା, thanks.
Arjun, already punishment transfer କରି ତତେ ଦିଲ୍ଲୀରୁ ଓଡ଼ିଶା ପଠାଇ ଦିଆଯାଇଛି। ଗୋଟେ ଡିମୋସନ୍ ତୋର ଅଲରେଡ଼ି ହେଇସାରିଛି। ତେଣୁ ଯାହା କରୁଛୁ ଟିକେ ଭାବିଚିନ୍ତି କର। ସତ୍ୟବାଦୀ ହେବା ଚକ୍କରରେ ଯେମିତି ନିଜ ପାଇଁ କିଛି ପ୍ରୋବ୍ଲେମ୍ ତୁ କ୍ରିଏଟ୍ ନ କରୁ। ଦେଖ, ମୁଁ ଯେତେବେଳେ ତୋ ବୟସର ହେଇଥିଲି ନା, ସେତେବେଳେ ରେଲୱେରେ ତିନି ତିନିଟା ପ୍ରମୋସନ୍ ମୋର ହେଇସାରିଥିଲା। ଗୋଟେ କଥା ମନେ ରଖିଥିବୁ, ତୋ ସାଙ୍ଗମାନେ ଯେମିତି ତାଙ୍କ ଶତ୍ରୁକୁ ନିଜର କରିକି ରଖିଛନ୍ତି, ସେମିତି ନିଜ ଶତ୍ରୁକୁ ନିଜର କରିକି ରଖ, ବୁଝିଲୁ?